सरकार का माल दरिया में डाल, ଏଇ ଯେଉଁ ଢଗଟି ଅଛି, ତଥାକଥିତ ଢଗଟି, ଯାହାର ଉଦାହରଣ ମୋ ପଛପଟେ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ସରକାର କା ମାଲ ଆଉ ଯାହାକୁ ଛାଡ଼ି ଦିଆହେଇଛି ଏଠି। ଏଇ ଯେଉଁ ଆମ୍ବୁଲାନ୍ସଟି ଆପଣ ଦେଖୁଛନ୍ତି, 108 ଆମ୍ବୁଲାନ୍ସ ସେବା, ଯାହାର ଲୋଗୋ ଆପଣ ଦେଖୁଥିବେ ଆଉ ସିଧାସଳଖ ଭିଜୁଆଲରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ନ୍ୟାସନାଲ୍ ହେଲ୍ଥ ମିଶନ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପରିଚାଳିତ, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସେବା ବିନା ମୂଲ୍ୟରେ ଉପଲବ୍ଧ ବା 108 ଆମ୍ବୁଲାନ୍ସର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି 108 ଆମ୍ବୁଲାନ୍ସର ଦୃଶ୍ୟ। ଆଉ ଏ 108 ଆମ୍ବୁଲାନ୍ସଟି ଏବେ ନିଜେ ଅସୁସ୍ଥ ହୋଇପଡ଼ିଛି। ଆଉ ଇଏ ଆଜି ଅସୁସ୍ଥ ହେଇନି, ପାଖାପାଖି ପ୍ରାୟ ମାସେ ହେବ। ଇଏ ରାଉରକେଲା ମହାନଗର ନିଗମଠୁ ମାତ୍ର 20ରୁ 30 ମିଟର ଦୂରରେ ଯେଉଁ ପିଡବ୍ଲ୍ୟୁଡି ଅଫିସ୍ ଆଉ ମହାନଗର ନିଗମର କାର୍ଯ୍ୟାଳୟ ମଝିରେ ରାସ୍ତା କଡ଼ରେ ଛିଡ଼ା ହେଇ ରହିଛି, ଯାହାକୁ ଲୋକମାନେ ଅଭିଯୋଗ ବା ବାରମ୍ବାର ଅଭିଯୋଗ କରୁଛନ୍ତି। ଏ ମନ୍ଦିର ସାମ୍ନାରେ ଛିଡ଼ା ହେଇଛି, ଲୋକମାନଙ୍କୁ ଏଠି ଯିବା ଆସିବା ପାଇଁ ଅସୁବିଧା ହେଉଛି, କିନ୍ତୁ ଏ ଗାଡ଼ିଟି ଏଠି ଛିଡ଼ା ହେଇ ରହିଛି। ଆଉ କାହିଁ ଛିଡ଼ା ହେଇ ରହିଛି ଏ 108 ଆମ୍ବୁଲାନ୍ସ? ଯେଉଁ 108 ଆମ୍ବୁଲାନ୍ସରେ ରୋଗୀମାନେ ବୁହାଯିବା କଥା, ଆଉ ସିଏ ରାସ୍ତା କଡ଼ରେ କାହିଁ ଏମିତି ପଡ଼ି ରହିଛି? ଆଉ ସିଧାସଳଖ ଭିଜୁଆଲ୍ ଆପଣ ଦେଖୁଥିବେ, ଏଇ ଯେଉଁ 108 ଆମ୍ବୁଲାନ୍ସ ଉପରେ ଦେଖନ୍ତୁ କେତେ ମୋଟାର ଗୋଟେ ପରସ୍ତର ଧୂଳି ଜମିଗଲାଣି। ଏଇଥିରୁ ଆପଣ ଅନୁମାନ କରୁଥିବେ ଇଏ କେତେ ଦିନ ହେବ ଏଠି ଛିଡ଼ା ହେଇଛି। ଆଉ ୟାର ସ୍ଥିତିରୁ ଇଏ ଯାହା ଦେଖୁଛନ୍ତି, ଏଇଥିରୁ ବି ଆପଣ ଅନୁମାନ କରୁଥିବେ ଏ ଗାଡ଼ିର ଅବସ୍ଥା କ'ଣ ଅଛି ଆଉ କେତେ ଶୋଚନୀୟ ହେଇପଡ଼ିଛି। ଇଏ ସେଇ 108 ଆମ୍ବୁଲାନ୍ସ କଥା କହୁଛୁ, ଯାହାକୁ ଓଡ଼ିଶା ସରକାରଙ୍କ ଦ୍ୱାରା ବିନା ମୂଲ୍ୟରେ ଚଲାଯାଉଛି ଆଉ ରାଜ୍ୟ ରାଜକୋଷରୁ ଏଥିପାଇଁ ଅର୍ଥ ଖର୍ଚ୍ଚ ହେଉଛି। ଆଉ ଏ ଗାଡ଼ିର ନମ୍ବରଟି ଆପଣ ଦେଖନ୍ତୁ, ଇଏ ହେଉଛି ଝାଡ଼ଖଣ୍ଡର ନମ୍ବର। ଏ ଗାଡ଼ିର ନମ୍ବର ହେଉଛି JH 02 AU 4965। ଇଏ ଝାଡ଼ଖଣ୍ଡର ନମ୍ବର, ଇଏ ଓଡ଼ିଶା ନମ୍ବର ଗାଡ଼ି ମଧ୍ୟ ନୁହେଁ, ଏ ଝାଡ଼ଖଣ୍ଡ ନମ୍ବରର ଗାଡ଼ି। ଇଏ ଚାଲୁଥିଲା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମିଶନ ସ୍କିମ୍ରେ, ଆଉ ଆଜି ଏ ନିଜେ ଅସୁସ୍ଥ ହୋଇପଡ଼ିଛି। ସିଧାସଳଖ କିଛି ଲୋକ ଆମର ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କୁ ପଚାରିବା ଏ କେତେ ଦିନ ହେବ ଏ ଗାଡ଼ି ଏଠି ଛିଡ଼ା ହେଇଛି। ଏ କେତେ ଦିନ ହେବ ଆଜ୍ଞା ଏ ଗାଡ଼ି ଏଠି ଛିଡ଼ା ହେଇଛି?
ମ୍ୟାକ୍ସିମମ୍ 12 ଦିନରୁ 15 ଦିନ ହେଇଗଲାନି।
କ'ଣ ପାଇଁ ଛିଡ଼ା ହେଇଛି, କ'ଣ ହେଇଛି?
ଏ ଗାଡ଼ି ଛିଡ଼ା ହେଇଥିଲା ଆମର ବାସନ୍ତୀ ଫ୍ଲାଏଓଭର ସ୍ୱାଗତମ ହୋଟେଲ ସାଇଡ଼ରେ ଛିଡ଼ା ହେଇଥିଲା। ଆମର ଆଣିକରି ମନ୍ଦିର ଆଖଣ୍ଡ ଶ୍ରୀ ଶ୍ରୀ ଉଦିନଗର ଆଖଣ୍ଡ ମନ୍ଦିର ପାଖରେ ଗାଡ଼ିଟିକି ଛିଡ଼ା କରିଦେଲେ, ଆଉ ଗାଡ଼ିଟିକୁ ନେଇପାରିଲେ ନାହିଁ।
କ'ଣ ଖରାପ ଅଛି?
କିନ୍ତୁ କ'ଣ ଗାଡ଼ିର ଅସୁବିଧା ସେ ସରକାର ଜାଣିବେ, ଆଉ ଯିଏ ମେଣ୍ଟେନାନ୍ସ ନେଉଛି ମେଣ୍ଟେନାନ୍ସ ବାଲା ଜାଣିବେ।
ଠିକ୍ ଅଛି। ଇଏ ନନା, ଆପଣ ତ ମନ୍ଦିରରେ ପୂଜା କରୁଛନ୍ତି, କେତେ ଦିନ ହେବ ଗାଡ଼ି ଛିଡ଼ା ହେଇଛି?
15 ଦିନ ଉପରେ ହେଇଯିବ।
15 ଦିନ ଉପରେ। କାହିଁକି ଛିଡ଼ା ହେଇଛି, କ'ଣ ହେଇଛି ଜାଣି?
ନାଇଁ, କିଛି ନାହିଁ। 2 4 ଜଣ ତ ଆସିକି କ'ଣ ଦେଖୁଥିଲେ, ବନାବନି କରୁଥିଲେ, ଆଉ ତାପରେ ଆଉ କିଛି କେହି ତ ଆସିଲେନି। ଆଉ
ଆମ୍ବୁଲାନ୍ସଟା ମନ୍ଦିର ଆଗରେ ଛିଡ଼ା ହେଇଛି ଏମିତି?
ହଁ, ଏମିତି ଛିଡ଼ା ହେଇଛି।
ଅସୁବିଧା ହଉନି?
ଅସୁବିଧା ହବ ତ, ଗେଟ୍ ପାଖଟା ଆଉ ମନ୍ଦିର ପାଖଟା।
ମନ୍ଦିରର ପୂଜକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ମନ୍ଦିର ସାମ୍ନାରେ ଗାଡ଼ି ଛିଡ଼ା ହେଇଛି, ସିଧାସଳଖ ଦୃଶ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ସିଡ଼ିଏମ୍ଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସୁନ୍ଦରଗଡ଼ରେ 39ଟି ଆମ୍ବୁଲାନ୍ସ ବା 39 ଏଇ 108ର ଆମ୍ବୁଲାନ୍ସ ଏଠି ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି। ଆଉ ପ୍ରତ୍ୟେକ ଆମ୍ବୁଲାନ୍ସର 2 ସିଫ୍ଟରେ 3 3 ଜଣ, 6 ଜଣ ଡ୍ରାଇଭର ଆଉ ଷ୍ଟାଫ୍ ମିଶାଇ କାମ କରୁଛନ୍ତି। ଆଉ 39ଟି ଆମ୍ବୁଲାନ୍ସ ମଧ୍ୟରୁ ଏବେ ଯେଉଁ ନୂଆ 15ଟି ଆମ୍ବୁଲାନ୍ସ ଏଡ଼୍ ହେଲା, ପୁରୁଣା 15ଟି ଆମ୍ବୁଲାନ୍ସକୁ ଫେରାଇ ନିଆଗଲା ଆଉ ନୂଆ 15ଟି 108 ଆମ୍ବୁଲାନ୍ସ ଏଠି ଦିଆଗଲା। ବଟ୍ ସୁନ୍ଦରଗଡ଼ ଜିଲ୍ଲାରେ ୟାର ଫିଗର ହେଉଛି 39 ଆମ୍ବୁଲାନ୍ସ ସୁନ୍ଦରଗଡ଼ ଜିଲ୍ଲାରେ ଚାଲୁଛି 108 ଆମ୍ବୁଲାନ୍ସ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପିପିପି ମୋଡ଼ରେ ବା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମିଶନ ସ୍କିମ୍ ଆଉ ପିପିପି ମୋଡ଼ରେ ଗୋଟେ ପ୍ରାଇଭେଟ୍ ପାର୍ଟିକୁ ଏ ଟେଣ୍ଡର ଦିଆହେଇଛି ଆଉ ପ୍ରାଇଭେଟ୍ ପାର୍ଟି ଦ୍ୱାରା ଏ 108 ଆମ୍ବୁଲାନ୍ସ ପରିଚାଳିତ ହେଉଛି। ଆଉ ସେଇ ପ୍ରାଇଭେଟ୍ ପାର୍ଟିକୁ ଏଇ ପରିଚାଳନା ବାବଦକୁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ମାସିକ ଦିଆହେଉଛି, ୟାର ମେଣ୍ଟେନାନ୍ସ ବାବଦକୁ, ୟାର ପରିଚାଳନା ବାବଦକୁ। ତେବେ ଯଦିଓ ଯାନ୍ତ୍ରିକ ତ୍ରୁଟି ଏ ଗାଡ଼ିର ହେଇଛି ବା ଅନ୍ୟ କିଛି କାରଣ ପାଇଁ ଛିଡ଼ା ହେଇଛି, ତେବେ ମାସ ମାସ ଧରି ଗୋଟେ ଆମ୍ବୁଲାନ୍ସ ରାସ୍ତା କଡ଼ରେ କ'ଣ ପାଇଁ ଛିଡ଼ା ହେବ? ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ 108 ଆମ୍ବୁଲାନ୍ସଟି ଲୋକଙ୍କ ସେବାରେ ବା ରୋଗୀଙ୍କ ସେବାରେ ଲାଗିବା କଥା, ସେ ନିଜେ ଅସୁସ୍ଥ ହୋଇ କେଉଁ କାରଣରୁ ରାସ୍ତା କଡ଼ରେ ଛିଡ଼ା ହେଇଛି ନା ଏହାର ଖବର କାହା ପାଖରେ ଅଛି ନା ଏହାର ସଠିକ୍ ତଥ୍ୟ କାହା ପାଖରେ ଅଛି ନା ଏହା ବିଷୟରେ କେହି କହିପାରୁଛନ୍ତି। ତେବେ ୟାର ସଠିକ୍ ସୂଚନା ମଧ୍ୟ କେହି ଦେଇପାରୁନାହାନ୍ତି। ଆଉ ସିଡିଏମ୍ କହିବା କଥା, ଯେତିକି ଫିଗର ଅଛି ଆମେ ଫିଗର କହିପାରିଲୁ, ୟାର ମେଣ୍ଟେନାନ୍ସ ବାବଦକୁ କିଏ ଦାୟିତ୍ୱ ନେଇଛି, ଏ ମେଣ୍ଟେନାନ୍ସ କେଉଁମାନେ କରୁଥିଲେ, କେମିତି ପରିଚାଳନା ହେଉଛି, ତାଙ୍କ ପାଖରେ ମଧ୍ୟ ସଠିକ୍ ସୂଚନା ନାହିଁ। ସେ ମଧ୍ୟ ପଚାରି ବୁଝି କହିବା ପାଇଁ ଆମକୁ ତାଙ୍କ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ସମୟରେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଏ 108 ଆମ୍ବୁଲାନ୍ସ ପାଇଁ ଖର୍ଚ୍ଚ ହେଉଥିବା ବେଳେ ଆଉ ଏ 108 ଆମ୍ବୁଲାନ୍ସ ରାସ୍ତା କଡ଼ରେ ମାସ ମାସ ଧରି ଛିଡ଼ା ହେବା, ଏ ଯେଉଁ ସରକାରଙ୍କର ସମ୍ପୂର୍ଣ୍ଣ ସିଷ୍ଟମ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ଯେଉଁ ଠିକାଦାରକୁ ବା ଯେଉଁ ପ୍ରାଇଭେଟ୍ ପାର୍ଟିକୁ ଏ ମେଣ୍ଟେନାନ୍ସ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ମାସକୁ ଦିଆହେଉଛି, କେଉଁ ଆଧାରରେ ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ମାସକୁ ମେଣ୍ଟେନାନ୍ସ ବାବଦକୁ ଦିଆହେଉଛି, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଯଦି ସେ ମେଣ୍ଟେନାନ୍ସ ବାବଦକୁ ପଇସା ନେଉଛି, ତେବେ ଏ 108 ଆମ୍ବୁଲାନ୍ସ ଦୀର୍ଘ ପ୍ରାୟ ମାସେ ହେବ ଏ ରାସ୍ତା କଡ଼ରେ ଛିଡ଼ା ହେଇ ରହିଲା କେମିତି? ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ପ୍ରିୟ ସୀତା।